ଆରିୟା ଆଇରନ ଆଣ୍ଡ ଷ୍ଟିଲ କମ୍ପାନୀର ଅନୈତିକ ଭାବେ କୋଇଲା ପରିବହନ ଦ୍ୱାରା କୋଇଲା ଗୁଣ୍ଡ ଧୂଳିରେ ଆଚ୍ଛାଦିତ ରାଜରାସ୍ତା, ଏଥିରେ ହନ୍ତସନ୍ତ ବଡ଼ବିଲ ବାସୀ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ମାଟକାମବେଡ଼ା ସ୍ଥିତ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ଆରିୟା ଆଇରନ ଆଣ୍ଡ ଷ୍ଟିଲ କମ୍ପାନୀ ନାମକ କମ୍ପାନୀ ଦ୍ୱାରା ପରିବହନ ନିୟମକୁ ଉଲ୍ଲଂଘନ କରି କୋଇଲା ପରିବହନ କରାଯାଉଥିବା ଯୋଗୁଁ ରାସ୍ତାଘାଟରେ କୋଇଲା ଗୁଣ୍ଡ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ବଡ଼ବିଲ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତ ରୋଡ ରାସ୍ତାରେ ମେଞ୍ଚା ମେଞ୍ଚା କୋଇଲା ଗୁଣ୍ଡ ପଡ଼ିଥିବା ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଖଣିଜ ବହୁଳ ଅଗ୍ରଣୀ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଥିବା ଆରିୟା ଆଇରନ ଆଣ୍ଡ ଷ୍ଟିଲ କମ୍ପାନୀ ଦ୍ୱାରା ପରିବହନ ହେଉଥିବାର ନଗ୍ନ ଚିତ୍ର। ସବୁ ଦେଖି ମଧ୍ୟ ଆଞ୍ଚଳିକ ପ୍ରଶାସନ ନୀରବଦ୍ରଷ୍ଟା। ଗତକାଲି ରାତିରେ ଆରିୟା ଷ୍ଟିଲ୍ କମ୍ପାନୀ ନିଜ କାରଖାନା ପାଇଁ କୋଇଲା ପରିବହନ କରାଇଥିଲା। ପରିବହନ ସମୟରେ ପରିବହନ ହେଉଥିବା ଖଣିଜ ପଦାର୍ଥକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ପରିବହନ କରିବାକୁ ନିୟମ ରହିଥିବା ବେଳେ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ଆରିୟା ଆଇରନ ଆଣ୍ଡ ଷ୍ଟିଲ୍ କମ୍ପାନୀ। ଆପଣମାନେ ଦେଖିବେ କି ଅଧିକାଂଶ ସଂଖ୍ୟାରେ ପରିବହନ ହେଉଥିବା ଗାଡ଼ିରେ ଟ୍ରିପଲ ଘୋଡ଼ା ଯାଉନାହିଁ। ଗାଡ଼ିର ଡାଲାରୁ ଉପର ଭାଗକୁ ଜୋର ଜବରଦସ୍ତ ପାହାଡ଼ ପରି ଲୋଡ୍ କରାଇବା ସହିତ କୌଣସି ଟ୍ରିପଲ ସାହାଯ୍ୟରେ ଗାଡ଼ିକୁ ଘୋଡ଼ାଇ ନଥାନ୍ତି, ଯାହାଫଳରେ ଗାଡ଼ି ଚାଲିବା ମାତ୍ରେ ରାସ୍ତା ସାରା କୋଇଲା ଗୁଣ୍ଡ ପଡ଼ି ରାଜରାସ୍ତା ସାରା କୋଇଲା ଗୁଣ୍ଡ ବିଞ୍ଚି ହୋଇପଡ଼ିଥାଏ। ଗତକାଲି ମଧ୍ୟ ଏମିତି କିଛି ଦେଖିବାକୁ ମିଳିଛି ଯେ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଦ୍ୱାରା ନିଜ କାରଖାନାକୁ କୋଇଲା ଗୁଣ୍ଡ ପରିବହନ କରାଇଥିଲା, ଯାହାଫଳରେ କଳିଙ୍ଗ ବିର୍ସା ମୁଣ୍ଡା ଛକଠାରୁ ଆରମ୍ଭ କରି ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀର ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 3-4 କିଲୋମିଟର କୋଇଲା ଗୁଣ୍ଡ ରାଜରାସ୍ତା ସାରା ପଡ଼ି ରହିଥିବା ବେଳେ ଦେଖିବାକୁ ମିଳିଥିଲା। ସକାଳ ହେବା ମାତ୍ରେ କୋଇଲା ଗୁଣ୍ଡରେ ଅଞ୍ଚଳ ସାରା କଳା ଧୂଳି ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ପାଖରେ ଗୋଟେ ବିଶାଳ ଧରଣର ଧୂଳି ଉଠା ମେସିନ୍ ଅଛି। ଯଦି ଉକ୍ତ କମ୍ପାନୀ ଚାହିଁଥାନ୍ତା, ତାହେଲେ ଉକ୍ତ ମେସିନ୍କୁ ପଠେଇ ରାସ୍ତାଟିକୁ ସଫା କରିପାରିଥାନ୍ତା। କିନ୍ତୁ କମ୍ପାନୀ ଲାଭଖୋର ମନୋବୃତ୍ତି ରଖି ଅଞ୍ଚଳବାସୀଙ୍କୁ ଧୂଳିର ଚାଦର ଘୋଡ଼େଇ ଦେଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ସୁଦ୍ଧା ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ଏସବୁକୁ ଦେଖି ନ ଦେଖିବା ତଥା ଧୃତରାଷ୍ଟ୍ର ଭଳି ଅଭିନୟ କରୁଥିବା ମନେ ହୁଏ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟଟା ଦେବେ?
ହେମନ୍ତ କୁମାର ମହାନ୍ତି।
ଏଠି କ'ଣ ଅସୁବିଧା ଆପଣ ଯେଉଁ କହୁଛନ୍ତି ଆଜି?
ଆରିୟା କମ୍ପାନୀର ଯେଉଁ ଇଏ କୋଇଲା ଗାଡ଼ି ଚାଲୁଛି, ଏଠି ପୁରା ଏକଦମ ରୋଡ଼ ଉପରେ ଏମିତି କୋଇଲା ପଡ଼ିକିନା ପୁରା ଧୂଳି ଧୂଆଁ ହେଉଛି। ଲୋକମାନେ ଯିବା ଆସିବାର ଅସୁବିଧା ହେଉଛି ଆଉ ଧୂଳି ନାକରେ ପଶିଯାଉଛି। ସ୍କୁଲ ଛୁଆମାନେ ବି ଯାଇପାରୁନାହାନ୍ତି ସ୍କୁଲ। ପ୍ରଶାସନକୁ ଅନୁରୋଧ, ଆରିୟା କମ୍ପାନୀକୁ କହି ରୋଡ଼ରେ ଯେମିତି ପରିବହନ ସୁବିଧା ଉପାୟରେ ହେବ, ଯେମିତି ଧୂଳି ଧୂଆଁ ଯେମିତି ନ ପଡ଼େ, ତା ପାଇଁ ତାର ପ୍ରତିକାର କରିବା ପାଇଁ ସିଏ ଧୂଳି ମେସିନ୍ ଲଗାଉ କିମ୍ବା ପାଣି ଢାଳୁ, ଏତିକି ମୋର ଅନୁରୋଧ।
ଟିକେ ତମର ନାଁଟା କହିବ?
ମାନେ ଝରଣା କୁମାର।
ଏଠି କ'ଣ ଅସୁବିଧା ହେଇଛି?
ଏଠି ଧୂଳି ଉଡ଼ୁଛି, କୋଇଲା ନେଉଛି ଗାଡ଼ି, କୋଇଲା ଗାଡ଼ି ଯାଉଛି, ଧୂଳି ଉଡ଼ୁଛି।
କିଏ ନେଉଛି କୋଇଲା?
ଆରିୟା। ଆଉ ଧୂଳି ଉଡ଼ିକି ଏଠି ଲୋକ ବହୁତ ଅସୁବିଧା ହେଉଛି। ଲୋକ ଛୁଆମାନେ ବି ଯାଇପାରୁନାହାନ୍ତି ରାସ୍ତାଘାଟରେ, ବହୁତ ଅସୁବିଧା ହେଉଛି। ଦୋକାନ ଭିତରେ ଧୂଳି ପଶି ଯାଉଛି।
ଏଥିପାଇଁ କ'ଣ କହିବ ତୁମେ, ପ୍ରଶାସନକୁ କ'ଣ କହିବ?
ସେ କିଛି ବ୍ୟବସ୍ଥା କରନ୍ତୁ, ସୁବିଧା କରନ୍ତୁ।
ସଫାସଫି କରିବା ପାଇଁ।
ସଫାସଫି କରିବେ ଆଉ କେମିତି କ'ଣ କରିବେ, ଯେମିତି ଅସୁବିଧା ନ ହେବ, ଆଉ ଅସୁବିଧା ନ ହେବ। ପାଣି ବି ପକାଉନାହାନ୍ତି, ବହୁତ ଅସୁବିଧା ହୁଏ ଏଠି।